ଏଣିକି ପ୍ରବଚନ ଦେଇପାରିବେ ସାରଥୀ। ସାରଥୀଙ୍କୁ ପ୍ରବଚନ ଦେବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ସର୍ବାଧିକ 200 ଲୋକଙ୍କୁ ନେଇ ସେ ପ୍ରବଚନ ଦେଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। କୋଭିଡ କଟକଣା ମାନି ପ୍ରବଚନ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଚନ ପାଇଁ ଅନୁମତି ଦେବାକୁ ସାରଥୀଙ୍କ ପକ୍ଷରୁ ହାଇକୋର୍ଟରେ ଅପିଲ କରାଯାଇଥିଲା। 2015ରେ ସାରଥୀଙ୍କୁ ଗିରଫ କରାଯାଇଥିଲା। ଜଣେ ଛାତ୍ରୀଙ୍କ ସହିତ ସମ୍ପର୍କକୁ ନେଇ ଚର୍ଚ୍ଚାକୁ ଆସିଥିଲେ ସାରଥୀ। ତେବେ ଲୋକଙ୍କ ଧାର୍ମିକ ଭାବନାକୁ ଆଘାତ ଦେବା ଏବଂ ଭକ୍ତଙ୍କୁ ପ୍ରଲୋଭିତ କରିବା ଅଭିଯୋଗରେ ସାରଥୀଙ୍କୁ ଗିରଫ କରାଯାଇଥିଲା। କେନ୍ଦ୍ରାପଡ଼ା ଆଶ୍ରମ ଅନ୍ତେବାସୀ ମା ଝିଅ ଏବଂ ଜଣେ ଡାକ୍ତରୀ ଛାତ୍ରୀଙ୍କ ପକ୍ଷରୁ ସାରଥୀଙ୍କ ବିରୋଧରେ ସେତେବେଳେ ତିନୋଟି ମାମଲା ଦାୟର ହୋଇଥିଲା। ତେବେ ଦୁଇଟିରେ ସୁପ୍ରିମକୋର୍ଟ ସାରଥୀଙ୍କୁ ଜାମିନ ଦେଇଥିବା ବେଳେ ଗୋଟିଏରେ ହାଇକୋର୍ଟ ଜାମିନ ଦେଇଥିଲେ। ହାଇକୋର୍ଟ ଜାମିନ ଦେବାବେଳେ ସାରଥୀଙ୍କ ପାଇଁ ପାଞ୍ଚଟି ସର୍ତ୍ତ ରଖିଥିଲେ। ସର୍ତ୍ତଗୁଡ଼ିକ ହେଲା, ସାରଥୀ କେନ୍ଦ୍ରାପଡ଼ା ଯିବେ ନାହିଁ, ପ୍ରବଚନ ଦେବେ ନାହିଁ, ରାଜ୍ୟ ବାହାରକୁ ଗଲେ ପୋଲିସକୁ ଜଣାଇବେ, ଯେଉଁଠି ରହିବେ ସେଠାକାର ତଥ୍ୟ ମଧ୍ୟ ପୋଲିସକୁ ଦେବେ। ତେବେ ପ୍ରବଚନ ଦ୍ୱାରା ଗୁଜୁରାଣ ମେଣ୍ଟାଉଥିବା ଦର୍ଶାଇ ସାରଥୀ କୋର୍ଟରେ ଏହି ସର୍ତ୍ତ ହଟାଇବାକୁ ଆବେଦନ କରିଥିଲେ। କୋର୍ଟ ଏହାର ଶୁଣାଣି କରି ଏହି ସର୍ତ୍ତକୁ ଉଠାଇ ଦେଇଛନ୍ତି। ତେବେ ଜୁଲାଇ 1ରୁ କୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ ବୋଲି ସାରଥୀଙ୍କ ଓକିଲ କହିଛନ୍ତି।
ତାଙ୍କର କେବଳ ପ୍ରାର୍ଥନା ଥିଲା ଯେ ଯେହେତୁ ସେ ଜଣେ ବ୍ରାହ୍ମଣ, ବ୍ରାହ୍ମଣ ହିସାବରେ ତାଙ୍କର ପ୍ରବଚନ ଦେବା ଏକମାତ୍ର ପନ୍ଥା, ଆୟର ପନ୍ଥା ଏବଂ ଜୀବିକାର୍ଜନର ମଧ୍ୟ ପନ୍ଥା, ଏବଂ ସେଇଟା ମଧ୍ୟ ଗୁରୁତର ଭାବରେ ଅସୁବିଧା ହେଉଛି। ତ ସେସବୁ ଉପରେ ଆଧାର କରିକି ମାନ୍ୟବର ହାଇକୋର୍ଟଙ୍କୁ ପ୍ରାର୍ଥନା କରିଥିଲେ ଯେ ସେଇ କଣ୍ଡିସନଟାକୁ ଟିକେ କୋହଳ କରିଦେବା ପାଇଁ, କମେଇ ଦେବା ପାଇଁ ବା ଚେଞ୍ଜ କରିଦେବା ପାଇଁ। ମାନ୍ୟବର ହାଇକୋର୍ଟ ସେଇ ବି ତାକୁ ଆଧାର, ସେଇ ଆଧାରରେ ମାନ୍ୟବର ହାଇକୋର୍ଟ ଯେହେତୁ ବର୍ତ୍ତମାନ କୋଭିଡ଼ ଚାଲିଛି, ସେଥିପାଇଁ ମାନ୍ୟବର ହାଇକୋର୍ଟ ଗୋଟେ ସ୍ପେସିଫିକ୍ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ 200 ଲୋକଙ୍କ ଭିତରେ ସୀମିତ ରଖିକି ସେ ତାଙ୍କର ସଭା ସମିତି କରିପାରିବେ। ଏବଂ ତା ଛଡ଼ା ମଧ୍ୟ ମାନ୍ୟବର ହାଇକୋର୍ଟ ଯେହେତୁ ବର୍ତ୍ତମାନ କୋଭିଡ଼ ପିରିୟଡ଼ଟା ଚାଲିଛି, ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ଜୁଲାଇ 1 ତାରିଖରୁ ହିଁ ଏ ଅର୍ଡ଼ରଟାର କାର୍ଯ୍ୟକାରୀ ହେବ ବା ଜୁଲାଇ 1 ତାରିଖ ପରେ ହିଁ ସେ ତାଙ୍କର ଯେଉଁ କଣ୍ଡିସନଟା ଯେଉଁଟା ୱେଭ୍ ଆଉଟ୍ କରିବେ ସେଟା କେବଳ କାର୍ଯ୍ୟକାରୀ ଜୁଲାଇ 1। ତ ଜୁଲାଇ 1 ପରେ ହିଁ ସେ ଯାହା ପ୍ରବଚନ ବା ତାଙ୍କ ସଭା ସମିତିରେ ଭାଷଣ ଦେଇପାରିବେ।
ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ମନୋଜ, ଦେଖିବା ଦୀର୍ଘ ଦିନର ପ୍ରତିବନ୍ଧକ ପରେ ଇଏ ସାରଥୀଙ୍କ ପାଇଁ ବଡ଼ ଆଶ୍ୱସ୍ତି କହିପାରିବା, ପ୍ରବଚନ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ।
ଦେଖନ୍ତୁ ରଶ୍ମି, ଯେତେବେଳେ କହିବା ବହୁ ଚର୍ଚ୍ଚିତ ସାରଥୀ ଓରଫ ସନ୍ତୋଷ ରାଉଳ, ଯିଏକି କୋର୍ଟକୁ ପାଖରେ ନିବେଦନ କରିଥିଲେ, ତାଙ୍କ ନିବେଦନକୁ ଆଜି କୋର୍ଟ ଶୁଣିଛନ୍ତି। ଗୋଟିଏ ପ୍ରକାର ପ୍ରାର୍ଥନା ପାଇଁ ନିବେଦନ କରିଥିଲେ, ସେମାନେ ପ୍ରବଚନ କାର୍ଯ୍ୟକ୍ରମ କରିପାରିବେ, କୋଭିଡ଼ କଟକଣା ମାନି 200 ଲୋକକୁ କରିପାରିବେ, କିନ୍ତୁ ତା ଦେହରେ ଉଲ୍ଲେଖ ନାହିଁ ଯେ କେଉଁ ଜାଗାରେ କରିବେ, କେଉଁ ଜାଗାରେ କରିବେ ନାହିଁ, ସେ ପର୍ଯ୍ୟନ୍ତ ଉଲ୍ଲେଖ ନାହିଁ। କିନ୍ତୁ କେନ୍ଦ୍ରାପଡ଼ା ପାଇଁ ଗୋଟିଏ ପ୍ରକାର ବାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ଅନ୍ୟପଟରେ ଦେଖିବା ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ତାଙ୍କୁ ଏ ଆଜିର କାର୍ଯ୍ୟକ୍ରମ, ଆଜିର ପ୍ରାର୍ଥନା ପାଇଁ ଶୁଣିଲା ପରେ ସେମାନଙ୍କର ତାଙ୍କଠୁ ପ୍ରତିକ୍ରିୟା ନେବା, ସେଭଳି କିଭଳି ଭାବରେ ସେମାନେ ଏହାକୁ ଗ୍ରହଣ କରୁଛନ୍ତି କି ନାହିଁ, ଆଉ ଯଦି ଗ୍ରହଣ କରୁଛନ୍ତି ତାହେଲେ ଆଗାମୀ ଦିନରେ ଯେଉଁ ବିପକ୍ଷ ପାର୍ଟି ଅଛନ୍ତି ସେମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି। ମୁଁ ରଶ୍ମି ନିଶ୍ଚିତ ଭାବେ ପୂର୍ବ ପୁନରାବୃତ୍ତି କରୁଛି, 2015 ଅଗଷ୍ଟ ମାସ 8 ତାରିଖ କଥା, ଯେତେବେଳେ ବହୁ ଚର୍ଚ୍ଚିତ ଏଇ ଯେଉଁ ସନ୍ତୋଷ ରାଉଳର ଘଟଣା ସାରଥୀକୁ ନେଇଥିଲେ, କେନ୍ଦ୍ରାପଡ଼ାରେ କେନ୍ଦ୍ରୀଭୂତ ହୋଇଥିଲା, ଗୋଟେ କଳାବାଦଲ କେନ୍ଦ୍ରୀଭୂତ ହୋଇଥିଲା, ଯାହାଦ୍ୱାରା କି ବହୁ ବହୁ ଘଟଣା ଘଟିଥିଲା, ବହୁ ଘାତ ପ୍ରତିଘାତ ହେଇଥିଲା, ଯାହାଫଳରେ କେନ୍ଦ୍ରାପଡ଼ା ଅଶାନ୍ତ ଥିଲା। ତାପରେ ତାଙ୍କୁ STF bail ପରେ ତାଙ୍କୁ ବେଲ୍ ହେଇଛନ୍ତି, ପରେ ତାଙ୍କୁ ବର୍ତ୍ତମାନ ଆଜି ପ୍ରାର୍ଥନା ପାଇଁ ମଞ୍ଜୁର କରାଯାଇଛି। ତାଙ୍କର କିଛି ସମର୍ଥକ ଅଛନ୍ତି ଆମ ପାଖରେ, ତାଙ୍କ ଦ୍ୱାରା ପ୍ରତିକ୍ରିୟା ନେବା। ଯେତେବେଳେ କହିବେ ବହୁ ଚର୍ଚ୍ଚିତ
ତ ସାରଥୀଙ୍କ ପାଇଁ ଏ ବଡ଼ ଆଶ୍ୱସ୍ତି କହିପାରିବା, ପ୍ରବଚନ ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ଏଣିକି ପ୍ରବଚନ ଦେଇପାରିବେ ସାରଥୀ। ସାରଥୀଙ୍କୁ ପ୍ରବଚନ ଦେବାକୁ ଅନୁମତି ଦେଇଛନ୍ତି ହାଇକୋର୍ଟ। ସର୍ବାଧିକ 200 ଲୋକଙ୍କୁ ନେଇ ସେ ପ୍ରବଚନ ଦେଇପାରିବେ ବୋଲି ହାଇକୋର୍ଟ କହିଛନ୍ତି। ତ କୋଭିଡ କଟକଣା ମାନି ପ୍ରବଚନ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ବା କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ପ୍ରବଚନ ପାଇଁ ଅନୁମତି ଦେବାକୁ ସାରଥୀଙ୍କ ପକ୍ଷରୁ ହାଇକୋର୍ଟରେ ଅପିଲ କରାଯାଇଥିଲା। 2015ରେ ସାରଥୀଙ୍କୁ ଗିରଫ କରାଯାଇଥିଲା। ଜଣେ ଛାତ୍ରୀଙ୍କ ସହିତ ସମ୍ପର୍କକୁ ନେଇ ଚର୍ଚ୍ଚାକୁ ଆସିଥିଲେ ସାରଥୀ। ତେବେ ଲୋକଙ୍କ ଧାର୍ମିକ ଭାବନାକୁ ଆଘାତ ଦେବା ପାଇଁ ଏବଂ ଭକ୍ତଙ୍କୁ ପ୍ରଲୋଭିତ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା।
ସତ୍ୟକୁ
ମନୋଜ, ଦେଖିବା ଇଏ ସାରଥୀଙ୍କ ପାଇଁ ବଡ଼ ଆଶ୍ୱସ୍ତି, ପ୍ରବଚନ ପାଇଁ ଅନୁମତି ମିଳିଛି, କୋଉଠି ନା କୋଉଠି ଆଶ୍ୱସ୍ତି ମଧ୍ୟ କହିପାରିବା ତାଙ୍କ ସମର୍ଥକଙ୍କ ପାଇଁ।
ନିଶ୍ଚିତ କହିବା ତାଙ୍କ ସମର୍ଥକ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ କୋର୍ଟ ରାୟ ଦେଇଛନ୍ତି, ତାଙ୍କୁ ଅନୁମତି ମଧ୍ୟ ମିଳିଛି, ତାଙ୍କ ଉପରେ ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, ଆପଣ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି ଦେଖେଇବେ ସମର୍ଥକମାନେ କିଭଳି ଭାବରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣ କହିବେ ଯେତେବେଳେ ଏ ସାରଥୀ କେସ୍ ଯେତେବେଳେ ଆପଣଙ୍କୁ ଆଜି ମିଳିଛି, ତାଙ୍କର ସଭା ସମିତି କରିପାରିବେ, ତାଙ୍କର ପ୍ରବଚନ ଦେଇପାରିବେ 200 ଲୋକ ନେଇକରି, ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି, କୋର୍ଟକୁ କିଭଳି ଭାବରେ ସ୍ୱାଗତ କରୁଛନ୍ତି?
ଆମେ କୋର୍ଟକୁ ସ୍ୱାଗତ କରୁଛୁ ଆଜ୍ଞା, ମାନ୍ୟତା ବି ଦେଉଛୁ। କାରଣ ଆପଣ ଯେଉଁ ପ୍ରଭୁଙ୍କ କଥା କହିଲେ, ସାରଥୀ ବାବାଙ୍କ କଥା କହିଲେ, ଆମେ ଆଗରୁ ଯେଉଁଭଳି ଆମେ ସତ୍ସଙ୍ଗର ପ୍ରଭୁଙ୍କୁ ଭଲ ପାଇବା ଥିଲା, ଏବେ ସୁଦ୍ଧା ବି ଭଲ ପାଇବା ଅଛୁ। କେବଳ କେନ୍ଦ୍ରାପଡ଼ାରେ ସେ ସତ୍ସଙ୍ଗ ନ କରିପାରନ୍ତୁ, ଯେଉଁଠି ବି କରନ୍ତୁ ନା ଆଜ୍ଞା, ଆମେ ସଦାସର୍ବଦା ତାଙ୍କ ସାଙ୍ଗରେ ଅଛୁ। ଆଉ ସବୁଆଡ଼େ ବି ଆମେ ସତ୍ସଙ୍ଗ ଯିବୁ, ବମ୍ବେରେ କରନ୍ତୁ, କଲିକତାରେ କରନ୍ତୁ, ଯେଉଁଠି ବି କରନ୍ତୁ, ଆମେ ଯିବୁ ଆଜ୍ଞା। ବାବା ଗୋଟେ ସୁନ୍ଦର କଥା କହିଥିଲେ ଆଜ୍ଞା। ସେ କହିଲେ ଯେ ଆଜ୍ଞା ଗୋଟାରେ 500 ଗାଈ ରଖନ୍ତୁ, ଗୋଟେ ବାଛୁରୀ ଛାଡ଼ନ୍ତୁ ଆଜ୍ଞା, ସେ ବାଛୁରୀ ତାରି ମା ପାଖକୁ ହିଁ ଯିବ, ସେ କାହା କତିକି ଯିବନି। ସେଇଭଳି ଆଜ୍ଞା, ଯିଏ ଯାହାର ସିଏ ତାହାର। କିନ୍ତୁ କିଛି ଖଳ ପ୍ରକୃତି ଲୋକ ମିଛ କଥା କହି ନାନାଦି ଇଏରେ ତାଙ୍କୁ ଫସେଇ ଦେଇଛନ୍ତି ଆଜ୍ଞା। କିନ୍ତୁ ସତ୍ୟ ତ ସତ୍ୟତା ଆଜ୍ଞା। ଧର୍ମ ତ ହୀନତା ବ୍ୟାଧି, ଧର୍ମ ତ ହୀନତା ଗ୍ରହା, ଯତ ଧର୍ମ ତତ ଜୟ। ଆଜି ଧର୍ମର ଜୟ ହେଇଛି। ଆମକୁ ବାବା ଆମକୁ ଆମେ ଫେରି ପାଇଛୁ। ଆଉ ଆମର ସତ୍ସଙ୍ଗ ଯେମିତି ହେବା କଥା ତାହା ହେବ, ଏହା ହିଁ ଆଜ୍ଞା।
କ'ଣ ବାବାଙ୍କର ଯେଉଁ ଘଟଣା ଘଟିଥିଲା ସେଇଟା କ'ଣ ମିଛ ଆପଣ ଭାବୁଛନ୍ତି?
ଆଜ୍ଞା, ସମ୍ପୂର୍ଣ୍ଣ ମିଛ। ଯଦି ତାର ସତ୍ୟତା ଅଛି ତାହେଲେ ଏକଥା କୋର୍ଟକୁ ସେମାନେ ପ୍ରୁଫ୍ ଦେଉନାହାନ୍ତି କାହିଁକି? ଦିଅନ୍ତୁ ନା, ପ୍ରୁଫ୍ ଦିଅନ୍ତୁ ନା, ତାହେଲେ ଆମେ ଭାବିବା ହଁ, ଯାହା ବାବା ହେଇଥିଲା ସବୁ ସେ ସତ। ପ୍ରୁଫ୍ ନାହିଁ ନା।
ତାଙ୍କର ବିଭିନ୍ନ କେଳେଙ୍କାରୀରେ ଲିପ୍ତ ଥିଲେ, ଜମି ଦୁର୍ନୀତି ଠାରୁ ଆରମ୍ଭ କରିକି ବିଭିନ୍ନ ଦୁର୍ନୀତି ପର୍ଯ୍ୟନ୍ତ, ଜମି ଦୁର୍ନୀତି ଠାରୁ ନାରୀ ପାଖରୁ ଆରମ୍ଭ କରି ସବୁ ଗୋଲକୁଣ୍ଡା ହୋଟେଲ ଯିବା ପର୍ଯ୍ୟନ୍ତ ଯେଉଁ ଦୁର୍ନୀତି ହେଲା, ସେ ଘଟଣା କ'ଣ ମିଛ?
ଆଜ୍ଞା। ସବୁ ମିଛ ଆଜ୍ଞା। ଯଦି ମିଛ ନୁହେଁ ତାହେଲେ ତାଙ୍କୁ ପ୍ରମାଣ ଦଉନାହାନ୍ତି ତ ଆମେ ତ ମାନି ନେବୁ ନା, ହଁ, ଏହା ସତ୍ୟ।
ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଆଜ୍ଞା, ଯାହା କହିଛନ୍ତି ସବୁ ମିଛ।
କ'ଣ ମିଛ?
ଯେଉଁ ମାନେ ଜନାକାରୀ ଯେଉଁ କଥା କହିଥିଲେ ଆପଣ ପଚାରୁଛନ୍ତି।
ଆରେଷ୍ଟ ହେବାଟା କ'ଣ ମିଛ?
ନା, ଆରେଷ୍ଟ ହେବାଟା ସତ, କିନ୍ତୁ ପ୍ରମାଣ କିଛି ଦେଇପାରୁନାହାନ୍ତି ଏବେ।
ପ୍ରମାଣ ସମୟ ଆସିଲେ ଦେବେ।
ନା, ଦେଇପାରିବେନି। ଆମର ବିଶ୍ୱାସ ଅଛି କିଛି ପ୍ରମାଣ ନାହିଁ ତାଙ୍କର।
ଆଚ୍ଛା, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଯେତେବେଳେ ଏତେ ବଡ଼ ଘଟଣା ଘଟିଲା, କେନ୍ଦ୍ରାପଡ଼ାରେ କଳାବାଦଲ ଛାଇ ହେଇଗଲା, କେନ୍ଦ୍ରାପଡ଼ା ଅଶାନ୍ତ ହେଲା, ଆପଣ ସେତେବେଳେ ସମୟରେ ତ ନଥିଲେ?
ଆଜ୍ଞା।
ଥିଲେ, ତାହେଲେ କାହିଁ ପ୍ରତିବାଦ ନ କଲେ?
ପ୍ରତିବାଦ ଆମେ ଜାଣିଛୁ ଆମ ପ୍ରଭୁ ଆମର ଠିକ୍ ଅଛି।
କ'ଣ ଠିକ୍ ଅଛନ୍ତି? ଏତେ ବଡ଼ ବଡ଼ କାମ କଲେ।
କିଛି କାମ ହେଇନି, କିଛି ପ୍ରୁଫ୍ ବାହାରିଲା କି? କୋର୍ଟ ଯେଉଁ ରାୟ ଦେଲା ସତ୍ସଙ୍ଗ ଏବେ କରିବେ, ଆମେ ଏବେ ମଝିରେ ସତ୍ସଙ୍ଗ କରିଥିଲୁ, ଅସୁବିଧା ହେଲା, ବନ୍ଦ ବାନ୍ଦ କରିଦେଲେ। ଏବେ ତ କୋର୍ଟ ରାୟ ଦେଲା 200 ଲୋକଙ୍କର ଆୟୋଜନ କରାଯିବ। ମାନେ ସତ୍ସଙ୍ଗ ଆଜ୍ଞା ଯେଉଁଠି ହେଲେ ବି ଆମେ ଯିବୁ, କେନ୍ଦ୍ରାପଡ଼ା ହେଉ କି କେନ୍ଦ୍ରାପଡ଼ା ଯିଏ ନ ହେଲେ ବି ଆମେ ବି ଯେଉଁଠି ହେଲେ ବି ଆମେ ଯିବୁ, କିଛି ଅସୁବିଧା ନାହିଁ। ଆମର ମାନିଛୁ।
ଆପଣ କ'ଣ କହିବେ? ଆପଣ କେମିତି ଭାବେ ମାନିଛନ୍ତି?
ମୁଁ ବହୁ ଭାବେ ମାନିଛି, ମାନି ଆସୁଥିବି, ମଲା ପର୍ଯ୍ୟନ୍ତ ମାନିଥିବି।
କାହିଁକି ଏତେ ଯେଉଁ ଘଟଣା ଦୁର୍ଘଟଣା ଘଟି ଆପଣ କରିଛନ୍ତି?
ସିଏ ଆମ ପାଇଁ କ'ଣ ଭଗବାନ, କେମିତି ଭଗବାନ ଆମେ ପାଇଛୁ, କ'ଣ ତାଙ୍କୁ ପାଇଛୁ, ତାଙ୍କ ଦ୍ୱାରା ଆମେ କ'ଣ ପାଇଛୁ ସେଇଟା ଆମେ ହିଁ ଜାଣିଛୁ ଆଜ୍ଞା। ସିଏ ଭଗବାନ ହିଁ ଅଛନ୍ତି, ଭଗବାନ ହିଁ ଥିବେ।
ଯେତେବେଳେ ଭଗବାନ ଥିଲେ, ଏତେ ବଡ଼ ଜିନିଷ ଗାଈରୁ କ୍ଷୀର ଦେବା, ପେଟ ଯେଉଁ ପଥର ଗାଈରୁ ତାଙ୍କ ହାତରୁ ମହୁ ଝରିବା, ଆପଣ ତ ପ୍ରୁଭ୍ କରିପାରିଲେନି ନା। ଭଗବାନ କ'ଣ?
ସେ ତ ପ୍ରମାଣ ଆପଣ କେହି ଦେଖେଇ ପାରିଲେନି ଆମକୁ, ସତ କି ମିଛ ଆମ ପ୍ରମାଣ ଦେଇକି ଆମେ ଜାଣିଛୁ ସେ ପୁରା ଆମର ଭଗବାନ ସ୍ୱରୂପ ଅଛନ୍ତି, ଭଗବାନ ବି ଥିବେ ଆଜ୍ଞା।
ଏବେ ସୁଦ୍ଧା ଆପଣ ଭଗବାନ ଭାବୁଛନ୍ତି?
ଆଜ୍ଞା ମାନୁଛି ଆଜ୍ଞା, ମାନିଥିବି, ମଲା ପର୍ଯ୍ୟନ୍ତ ବି ମାନୁଥିବି ଆଜ୍ଞା।
ଯାହା ଶୁଣୁଥିଲେ ତାଙ୍କର ଯେଉଁ ପ୍ରତିକ୍ରିୟା ଦେଉଥିଲେ ତାଙ୍କ ସମର୍ଥକମାନେ,
ମନୋଜ, କହିପାରିବା କି ହୁଏତ ସାରଥୀଙ୍କ ପ୍ରବଚକଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ବା ସମର୍ଥକଙ୍କ ମଧ୍ୟରେ କୌଣସି ଉତ୍ସାହ ରହିଛି, କିନ୍ତୁ ଯେହେତୁ ବର୍ତ୍ତମାନ କହିପାରିବା କି କୋର୍ଟ କେବଳ ପ୍ରବଚନ କରିବା ପାଇଁ ଅନୁମତି ଦେଇଛନ୍ତି, କିନ୍ତୁ କୋର୍ଟ ଯାହା ପୂର୍ବରୁ ସର୍ତ୍ତ ରଖିଥିଲେ କି କେନ୍ଦ୍ରାପଡ଼ା ଯାଇପାରିବେ ନାହିଁ, ସେ ଏବେ ବି ସେଇ ସର୍ତ୍ତ ବଳବତ୍ତର ରହିଛି, ତେଣୁ ସାରଥୀ କେନ୍ଦ୍ରାପଡ଼ା ଯାଇପାରିବେ ନାହିଁ।
ଯେତେବେଳେ କେନ୍ଦ୍ରାପଡ଼ା ପାଇଁ ସ୍ପଷ୍ଟ ହେଇନି କେନ୍ଦ୍ରାପଡ଼ା ଆସିବେ ନାହିଁ, କେଉଁ ଜାଗାରେ ପ୍ରବଚନ ଦେବେ ଆଉ କେତେ ଲୋକ 200 ଲୋକ ରହିବେ, ତା ବର୍ତ୍ତମାନ କେଉଁ କେଉଁ ଜାଗାରେ ସେମିତି ପ୍ରଶ୍ନ ହେଇନି। କେନ୍ଦ୍ରାପଡ଼ା ଆସିବା କଥା ବି ମିଛ ଯେଉଁମାନେ କରୁଛନ୍ତି, ତାଙ୍କର ସପକ୍ଷବାଦୀମାନେ କହିବା କଥା ଯେ ଆସିଲେ ତାଙ୍କୁ ଗ୍ରହଣ କରିବେ, କିନ୍ତୁ ଅନ୍ୟପଟରେ ଦେଖାଯାଇଛି ତାଙ୍କର ବିପକ୍ଷବାଦୀମାନେ ଯେଉଁମାନେ ତାଙ୍କୁ ଆଜି କେନ୍ଦ୍ରାପଡ଼ାରୁ ଘୋଡ଼େଇ ଦେଇଛନ୍ତି, ସେମାନେ କହିଛନ୍ତି ଯଦି ସେମାନେ ସେଠି ଆସନ୍ତି ତାହେଲେ 2015 ମସିହାର ଘଟଣା ପୁନରାବୃତ୍ତି ହେବ, ସେମାନେ ଆଇନ ଶୃଙ୍ଖଳାକୁ ହାତକୁ ନେବେ।
ଓକେ
ଯାହା ସେମାନଙ୍କର ପାଖରୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ସେମାନେ ମଧ୍ୟ ଏହା ସୂଚନା ଦେଇଛନ୍ତି।
ଓକେ,
କିନ୍ତୁ ଦେଖାଯାଉଛି ଯେତେବେଳେ ସମୟ କହିବ, ଯେତେବେଳେ ସାରଥୀ କି ସନ୍ତୋଷ ରାଉଳ କେବେ ଆସିବେ, କେବେ ପ୍ରବଚନ ଦେବେ, ଆଉ କ'ଣ କ'ଣ ଘଟଣା ଘଟିବ ସେ ସମୟ କହିବ।
କିନ୍ତୁ ସାରଥୀଙ୍କ ପାଇଁ ଏବଂ ତାଙ୍କ ସମର୍ଥକଙ୍କ ପାଇଁ ଇଏ ଗୋଟେ ପ୍ରକାର ବଡ଼ ଆଶ୍ୱସ୍ତି କହିପାରିବା, ଯେହେତୁ ସାରଥୀ ଆବେଦନ କରିଥିଲେ ପ୍ରବଚନ କରିବା ପାଇଁ ଅନୁମତି ଦେବା ପାଇଁ ଏବଂ ହାଇକୋର୍ଟ ମଧ୍ୟ ଟିକେ ନରମ ହୋଇଛନ୍ତି ସାରଥୀଙ୍କ କ୍ଷେତ୍ରରେ ଏବଂ ତାଙ୍କୁ ଅନୁମତି ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ମନୋଜ ସ୍ୱାଇଁ କେନ୍ଦ୍ରାପଡ଼ାରୁ।